ଜୀବନରେ କେତେବେଳେ ସୁଖ ଆସିବ, ଜୀବନରେ କେତେବେଳେ ଦୁଃଖ ଆସିବ, କେଉଁଟା ବି ପରମାନେଣ୍ଟ ନୁହେଁ ସଂସାରରେ। ସୁଖ ବି ଆସିଲେ ବେଶୀ ସୁଖୀ ହୁଅନ୍ତୁନି, ବହୁତ ଦୁଃଖ ଲାଗିବ, କାରଣ ସେ ସୁଖଟା ମଧ୍ୟ ସବୁଦିନ ପାଇଁ ସ୍ଥାୟୀ ନୁହେଁ, ସେ ସମୟ ସହିତ ଚାଲିଯିବ। ଆଉ ଦୁଃଖଟା ଆସିଲେ ଦୁଃଖରେ ବେଶୀ ଭାଙ୍ଗି ପଡ଼ନ୍ତୁନି, କାରଣ ଦୁଃଖଟା ମଧ୍ୟ ସବୁଦିନ ପାଇଁ ନୁହେଁ, ସେ ଦୁଃଖ ମଧ୍ୟ ଚାଲିଯିବ। ଭଗବାନ କହୁଛନ୍ତି ସୁଖ ଦୁଃଖ ଆଗମା ପାଇନୁ ତାମ ତିତିକ୍ଷ ଭାରତା, ଇଏ ଆସିଛି, ଇଏ ଚାଲିକି ଯିବ, ସେଥିଲାଗି ତାମ ତିତିକ୍ଷ ଭାରତ, ସହନଶୀଳତା ଜୀବନରେ ଆମକୁ ଆଣିବା ଉଚିତ। ଟଲରେନ୍ସ, ସହନଶୀଳତା, ଜୀବନରେ ଯେତେବେଳେ ଆମେ ସହନଶୀଳତା ଆଣିବା, ଏ ସୁଖ ଦୁଃଖ ପରିସ୍ଥିତିକୁ ଆମେ ପାର କରିପାରିବା। ଆଉ ଭଗବାନଙ୍କର ଭକ୍ତି ପ୍ରତି ଆମର ଏକାନ୍ତିକ ଆମର ଧ୍ୟାନ ଥିବା ଦରକାର। ଯେତେବେଳେ ଗୋଟେ ହାୟର ଗୋଲ୍ ଥାଏ ନା, ଏପରି ପରିସ୍ଥିତିକୁ ଆପଣ ପାର କରିକି ଆଗକୁ ଯାଇପାରିବେ। ଆଉ ଜୀବନରେ ଯେତେବେଳେ କିଛି ଉଦ୍ଦେଶ୍ୟ ଥିବନି, ଏ ପରିସ୍ଥିତିରେ ଫସିକି ଏଇଠି ଭାଙ୍ଗି ହେଇକି ଭାଙ୍ଗି ପଡ଼ିବେ, ଏ ଭିତରେ ହିଁ ଫସିଯିବେ। ସେଥିଲାଗି ବନ୍ଧୁମାନେ, ଗୋଟେ ଜୀବନରେ ଉଦ୍ଦେଶ୍ୟ ରଖନ୍ତୁ, ଆଉ ଏପରି ଦ୍ୱନ୍ଦ୍ୱମୟ ପରିସ୍ଥିତିଟାକୁ ପାର କରିକି ସେ ଉଦ୍ଦେଶ୍ୟଟାକୁ କେମିତି ପାଇବେ, ଜୀବନରେ ସେ ଲକ୍ଷ୍ୟ ପାଇଁ ଆଗକୁ ବଢ଼ନ୍ତୁ।